ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ହ୍ୟାଣ୍ଡବଲ୍ ଖେଳାଳି ଶ୍ରୀ ସ୍ୱସ୍ତିକ ମହାପ୍ରସାଦ ପତିଙ୍କୁ ସମ୍ବର୍ଦ୍ଧନା। ବାଂଲାଦେଶର ଢାକାରେ ଅନୁଷ୍ଠିତ କନିଷ୍ଠ ପୁରୁଷ ବର୍ଗ ଆନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିୟନସିପରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଛି। ଏହି ଦଳରେ ଓଡ଼ିଶାର ଏକମାତ୍ର ପ୍ରତିନିଧି ତଥା ପୁରୀର ପୁଅ ସ୍ୱସ୍ତିକ ମହାପ୍ରସାଦ ପତି ଅଂଶଗ୍ରହଣ କରି ଚମତ୍କାର ପ୍ରଦର୍ଶନ କରି ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ଏ ସମ୍ପର୍କରେ ସ୍ୱସ୍ତିକ ଏବଂ ତାଙ୍କର କୋଚଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର chief reporter Madhusudan Mishra.
International ହ୍ୟାଣ୍ଡବଲ୍ federation trophy ଯୋଉଟାକି ଢାକାରେ ଅନୁଷ୍ଠିତ ହେଉଥିଲା, ଭାରତୀୟ ହ୍ୟାଣ୍ଡବଲ୍ ଖେଳାଳି ଭାବେ ଓଡ଼ିଶାର ଅଣ୍ଡର 19 ର ପ୍ଲେୟାର ରହିଥିଲେ ସ୍ୱସ୍ତିକ ମହାପ୍ରସାଦ ପତି, ଯିଏକି ଢାକାରେ ଯୋଉ ମ୍ୟାଚ୍ରେ ନିଜର ବଳିଷ୍ଠ ପ୍ରମାଣ ସେ ଦେଖାଇଛନ୍ତି ଏବଂ ସେଠାରେ ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ଓଡ଼ିଆ ପ୍ଲେୟାର ଏବଂ ପୁରୀର ପ୍ଲେୟାର ଭାବେ ଯୋଉ ଗୌରବ ଆଣିଛନ୍ତି, ସେ ଗୌରବକୁ ନେଇ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ସିଂହଦ୍ୱାର ଠିକ ସମ୍ମୁଖରେ, ଯେଉଁଠି DIPRO ଅଛନ୍ତି, District Information Public Information Officer, ଯିଏକି ଡାଇରେକ୍ଟର ପଦବୀରେ ଅଛନ୍ତି, ସେ ମଧ୍ୟ ଅଛନ୍ତି। ସିଧାସଳଖ ସ୍ୱସ୍ତିକଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସ୍ୱସ୍ତିକ, କୁହ, କେତେ ପ୍ରତିଯୋଗିତାମୂଳକ ଏ ମ୍ୟାଚ୍ ଥିଲା ଆପଣଙ୍କର? ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବଲ୍ ଫେଡେରେସନ ଯୋଉ ଟ୍ରଫି କେତେ ଟଫ୍ ଥିଲା ଏବଂ କେଉଁ କେଉଁ ସହିତ ମ୍ୟାଚ୍ ତମେ ଖେଳିଥିଲ ଏବଂ ଶେଷରେ ଗୋଲ୍ଡ ମେଡାଲ ପାଇଥିଲ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱସ୍ତିକ ଆଉ ମୁଁ ଏବେ ଯାଇଥିଲି ରିସେଣ୍ଟଲି ବାଂଲାଦେଶ, ଢାକାରେ ମ୍ୟାଚ୍ ଥିଲା ଆମର। ଆଉ ଏଥିରେ ଜୋନ୍ ୱାଇଜ୍ ଗେମ୍ ହୁଏ। ଜୋନ୍ 1, 2, 3ରୁ ବହୁତ ସାରା ଟିମ୍ ଆସେ। ଗୋଟେ ଜୋନ୍ରୁ ଛଅଟା ଟିମ୍ ଆସେ। ଓ ତା ଦେହରେ ଥିଲା ୟେମେନ୍ ଥିଲା ଆମର, ବାଂଲାଦେଶ, ନେପାଳ, ଆଫଗାନିସ୍ତାନ, ଏମିତି ସବୁ ଜୁନିୟର ଆଉ ୟୁଥର ଟିମ୍ ବି ଆସେ ତା ଦେହରେ। ବହୁତ ଟଫ୍ ଗେମ୍ ବି ହୁଏ, କଣ ପାଇଁ କି ସମସ୍ତଙ୍କର ଅଲଗା ଅଲଗା ଜାଗା ଥାଏ, ତ ତାଙ୍କର ବି କ୍ୟାମ୍ପ ପଡ଼େ, ତ ସେମାନେ ବି ତାଙ୍କ ହିସାବରେ ପ୍ରିପେୟାର ହେଇକି ଯାଆନ୍ତି। ଆମେ ବି ଆମ ହିସାବରେ ପ୍ରିପେୟାର ହେଇକି ଯାଇଥିଲୁ। ଆମେ ଉତ୍ତରାଖଣ୍ଡରେ ରୁଦ୍ରପୁରରେ ଆମର କ୍ୟାମ୍ପ ଲାଗିଥିଲା 15 ଦିନ, ତ ଆମେ ସେଠି ବି ଆଟେଣ୍ଡ କରିକି ତାପରେ ଆମେ ଯାଇଥିଲୁ କୋଲକାତା। କୋଲକାତାରୁ ଆମେ ଯାଇଥିଲୁ ଖେଳିବାକୁ। ଆଉ ଫର୍ଷ୍ଟ ଆମର ମ୍ୟାଚ୍ ଥିଲା ନେପାଳ ସହ। ନେପାଳକୁ ଆମେ ହରେଇଲୁ 19-50ରେ। ତାପରେ ଆମର ମ୍ୟାଚ୍ ଥିଲା ଆଫଗାନିସ୍ତାନ ସହ, ଯାହାକି ଆମେ 12-70ରୁ ଜିତିଲୁ। ଆଉ ଥାର୍ଡ ମ୍ୟାଚ୍ ଥିଲା ଆମର ବାଂଲାଦେଶ ସହ, ଯିଏକି ଫାଇନାଲ ଥିଲା ତାଙ୍କର।
ମାନେ ହୋଷ୍ଟ ଟିମ୍ ସହିତ?
ହୋଷ୍ଟ ଟିମ୍ ସହିତ ଥିଲା ଆଉ ତାଙ୍କର ବହୁତ ସପୋର୍ଟ ବି ଥିଲା ତାଙ୍କ ଟିମ୍ ସହ। ତଥାପି ଆମେ ଜିତିଲୁ 23-70ରୁ। ତ ତାଙ୍କର ହୋଷ୍ଟ ଟିମ୍ ଯେହେତୁ, ପ୍ଲସ୍ ତାଙ୍କର କ୍ରାଉଡ ସପୋର୍ଟ ବି ରହୁଥିଲା, ତ ଆମେ ଟିକେ ଅଧିକା ସ୍କୋର ଖାଇଗଲୁ। କିନ୍ତୁ ଆମେ ସେ ମ୍ୟାଚ୍ ଜିତିକି ବି ଆମେ ୟୁଥ୍ ଟିମ୍ ଯୋଉ ଥିଲା ତା ଦେହରେ ଆମେ ଗୋଲ୍ଡ ମାରିଲୁ।
ଏବେ ନେକ୍ସଟ ଟାର୍ଗେଟ କଣ?
ନେକ୍ସଟ ଟାର୍ଗେଟ ହେଲା ଆମର କି ଜୋନ୍ 1 ତ ଆମେ କ୍ୱାଲିଫାଇ ଗଲୁ କି ତାପରେ ଜୋନ୍ 2 କୁ ଯିବୁ।
ୟୁରୋପିଆନ କଣ୍ଟ୍ରି ମ୍ୟାଚ୍ ଗୁଡାକ ନିଶ୍ଚିତ ଟଫ୍ ହବ, ଯେହେତୁ ଏଟା ଅଲିମ୍ପିକ ଗେମ୍। ଅଲିମ୍ପିକ ଗେମ୍ ବହୁତ ଟଫ୍ ରହିବ ଇଣ୍ଡିଆର ସିଲେକ୍ସନ ପାଇକି ଯିବା।
ଚାଇନା ୱାଇନା ଆଉ ଚାଇନିଜ ତାଇପେ, ଜର୍ଡାନ, ଏମିତି ସବୁ ଟିମ୍ ଆସେ ଜୋନ୍ 2ରେ। ତ ସେଇଟା ଟିକେ ଜୋନ୍ 1ରୁ ଜୋନ୍ 2 ଟିକେ ଟଫ୍ ଥାଏ। ଆଉ ଯଦି ଜୋନ୍ 2ରେ ଆମେ ଜିତି ଯାଉଛୁ, ତାହେଲେ ଆମେ ଜୋନ୍ 3କୁ ଯିବୁ, ଯୋଉଟା କି ହେଲା ୱାର୍ଲଡ କପ୍।
କୋଚ୍ ହିସାବରେ କେତେ ଗର୍ବିତ ହେବେ ସ୍ୱସ୍ତିକ ଉପରେ?
ହଁ, ମୁଁ ଜୟ ଜଗନ୍ନାଥ। ମୁଁ ଗୌରୀ ଶଙ୍କର ମିଶ୍ର, ଫାଷ୍ଟ ଇଣ୍ଟରନ୍ୟାସନାଲ କୋଚ୍ ଓଡ଼ିଶାର। ଆଉ ସ୍ୱସ୍ତିକ ଦିନେ ତାର ଟ୍ୟାଲେଣ୍ଟ ଦେଖିକି ତାକୁ ମୁଁ ଅଫର ଦେଇଥିଲି, ତୁ ଆସେ, ପ୍ରାକ୍ଟିସ କର। ଆଉ ପୂର୍ବରୁ ବି ସ୍ୱସ୍ତିକ ଯାଇଥିଲା, ଗତ ବର୍ଷ ଜୋର୍ଡାନ ଯାଇଥିଲା, ଫାଷ୍ଟ ଏସିଆନ୍ ଚାମ୍ପିୟନସିପରେ ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲା। ପ୍ଲସ୍ ଆମେ ଏପ୍ରିଲରେ ତାର ମୋର ଯାଇଥିଲୁ, ଯୋଉଟାକି ସେଣ୍ଟ୍ରାଲ ଏସିଆନରେ ବି ଆପଣଙ୍କର ବ୍ରୋଞ୍ଜ ମେଡାଲ ଆମେ ପାଇଥିଲୁ ଇଣ୍ଡିଆ ପାଇଁ। ଆଉ ଏବେ ସେ ଢାକା ଯାଇଥିଲା, ସେଠି IHF ଟ୍ରଫିରେ ମାନେ ଜୋନ୍ 1 କ୍ୱାଲିଫାଇ କରିଗଲେ, ତ ଏବେ ଜୋନ୍ 2କୁ କ୍ୱାଲିଫାଇ କରିଛନ୍ତି। ଆଉ ମାନେ ମୋର କୋଚିଂ କ୍ୟାରିୟର ସଫଳ କଲା, କାରଣ ସେ ବହୁତ ମାନେ ଫାଷ୍ଟ ପ୍ରଥମ ଓଡ଼ିଶାର ପ୍ରଥମ ଯିଏକି IHF ଟ୍ରଫିର ଗୋଲ୍ଡ ମେଡାଲ ବି ଜିତିଲା। କିନ୍ତୁ ଓଡ଼ିଶାର ଇଏ ପ୍ରଥମ ଯିଏକି ସେଠି ଗୋଲ୍ଡ ମେଡାଲ ପାଇଛି। ଆଉ ତ ତା ପାଇଁ ମୁଁ ବହୁତ ଗର୍ବିତ କି ସେଟା ମତେ ରିଏଲି ଯୋଉ ଗୁରୁ ଦକ୍ଷିଣାଟା ସେ ମତେ ଦେଇଛି ଆଜ୍ଞା।
ମହାପ୍ରସାଦ, ସେ ମହାପ୍ରଭୁଙ୍କ ମହାପ୍ରସାଦର ସେ ନାଁ ରଖିଛି ସ୍ୱସ୍ତିକ ମହାପ୍ରସାଦ ପତି, ଯିଏକି ଏସିଆଡ ଖେଳନ୍ତୁ ଏବଂ ଅଲିମ୍ପିକ ମଧ୍ୟ ଖେଳନ୍ତୁ, ଭାରତକୁ ରିପ୍ରେଜେଣ୍ଟ ତ କରିବା ଆରମ୍ଭ କରିଦେଲେଣି ଏବଂ ପ୍ରଥମ ଓଡ଼ିଆ ଭାବେ ଗୋଲ୍ଡ ମେଡାଲ ପାଇଛନ୍ତି। କେଉଁଠି ନା କେଉଁଠି ଇଣ୍ଟରନ୍ୟାସନାଲ ଫୋରମରେ ହ୍ୟାଣ୍ଡବଲ୍ ଗୋଟେ ର ଖେଳ କେଉଁଠି ଭାରତୀୟମାନେ ଚମ୍ପିଆନ ହୁଅନ୍ତୁ, ଏହା ହିଁ ଆମେ ଆଜିର ଦିନରେ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।